ଆଜି ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ବିଶେଷ ଉତ୍ସବରେ ସମଗ୍ର ଦେଶ ଆଜି ରାମମୟ ହୋଇଯାଇଛି। ସାଧାରଣ ଲୋକ ଏବଂ ରାଜନେତାଙ୍କ ବ୍ୟତୀତ ବଲିଉଡର ଅନେକ ସେଲିବ୍ରିଟି ମଧ୍ୟ ଏହି ଐତିହାସିକ ମୁହୂର୍ତ୍ତରେ ସାକ୍ଷୀ ହେବା ପାଇଁ ଅଯୋଧ୍ୟାକୁ ଆସୁଛନ୍ତି। କଙ୍ଗନା ମଧ୍ୟ ଆଜି ଅଯୋଧ୍ୟାରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ଅଭିନେତ୍ରୀ ପାପାରାଜିଙ୍କ ସହ କଥା ହୋଇ ମନ୍ଦିର ନିର୍ମାଣରେ ଖୁସି ବ୍ୟକ୍ତ କରିଛନ୍ତି। କଙ୍ଗନାଙ୍କର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଭିନେତ୍ରୀ କଙ୍ଗନା ହନୁମାନଗଡ଼ି ମନ୍ଦିରକୁ ଝାଡୁ କରୁଥିବା ନଜର ଆସିଥିଲେ। ତାଙ୍କର ଏହି ଭିଡିଓ ଦ୍ରୁତ ଗତିରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଙ୍ଗନା ତାଙ୍କ ଭଉଣୀ ରଙ୍ଗୋଲିଙ୍କ ସହିତ ଅଯୋଧ୍ୟାରେ ଆଜି ସକାଳୁ ପହଞ୍ଚିଛନ୍ତି। ଏଠାରେ ସେ ହନୁମାନଗଡ଼ି ମନ୍ଦିରରେ ପୂଜାର୍ଚ୍ଚନା ବି କରିଛନ୍ତି। ଏହାପରେ ଅଭିନେତ୍ରୀ ଏକ ଝାଡୁ ସହିତ ମନ୍ଦିରକୁ ସଫା ବି କରୁଛନ୍ତି। ତାଙ୍କର ଏହି ଭିଡିଓ ଏବେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି ଏବଂ ପ୍ରଶଂସକମାନେ ଅଭିନେତ୍ରୀଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ଏକ ଗଣମାଧ୍ୟମ ରିପୋର୍ଟରେ ଅଭିନେତ୍ରୀ କହିଛନ୍ତି, ମୁଁ ଏହି ସ୍ୱଚ୍ଛତା ଅଭିଯାନରେ ଅଂଶଗ୍ରହଣ କରି ଲୋକଙ୍କୁ ଝାଡୁ ଉଠାଇବାକୁ ପ୍ରେରଣା ଦେବାକୁ ଚାହୁଁଛି। ସହରକୁ ସୌନ୍ଦର୍ଯ୍ୟକରଣ କରାଯାଇ ଏବଂ ଉଦ୍ଘାଟନୀ ଦିବସରେ ଏହା ବିଷୟରେ ଏକ ଉତ୍ସବ ପରିବେଶ ରହିଛି। ଏହି ସମୟରେ କଙ୍ଗନାଙ୍କୁ ଲାଲ ଶାଢ଼ୀରେ ଦେଖିବାକୁ ମିଳିଥିଲା। ସେ ସୁନା ଅଳଙ୍କାର ସହିତ ନିଜର ଲୁକ୍ ସମାପ୍ତ କରିଥିଲେ। ଏହି ଲୁକ୍ରେ ଅଭିନେତ୍ରୀ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ଭାଇରାଲ ହୋଇଥିବା ଭିଡିଓରେ ଲୋକମାନେ ବହୁତ କମେଣ୍ଟ ବି କରୁଛନ୍ତି। ଅନେକ ଇନଷ୍ଟାଗ୍ରାମ ୟୁଜର୍ସ ଏହି ମନ୍ତବ୍ୟରେ ଜୟ ଶ୍ରୀରାମ ଲେଖିଛନ୍ତି। କଙ୍ଗନାଙ୍କ ବ୍ୟତୀତ ଅନ୍ୟ କେତେକ ସେଲିବ୍ରିଟି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। କେତେକ ତାରକା ଅଯୋଧ୍ୟାରେ ପହଞ୍ଚିଥିବା ବେଳେ ଅନେକ ତାରକା ଧୀରେ ଧୀରେ ରାମନଗରୀରେ ଆସି ପହଞ୍ଚୁଛନ୍ତି। ଏହି ତାଲିକାରେ ବଲିଉଡରୁ ମଧ୍ୟ ସାଉଥ ପର୍ଯ୍ୟନ୍ତ ବଡ଼ ବଡ଼ ତାରକା ଅନ୍ତର୍ଭୁକ୍ତ ରହିଛନ୍ତି। Bureau report, Kalinga Today Live.